ଆଜିକୁ 43 ଦିନ ଧରି ସିଙ୍ଗୁ ସୀମାରେ ଆନ୍ଦୋଳନ ଚାଲୁ ରଖିଥିବା କୃଷକଙ୍କ ଆଜି ଆଉ ଏକ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। 8 ଥର ସରକାରଙ୍କ ସହ ଆଲୋଚନା ବିଫଳ ପରେ ଆଜି ଏହି ବିକ୍ଷୋଭ କରିଛନ୍ତି ଚାଷୀ। ସିଙ୍ଗୁ, ଟିକିରି ଓ ଶାହଜାହାନପୁର ସୀମାରୁ ଆଜି ସମସ୍ତ ଚାଷୀ ଏକତ୍ରିତ ହୋଇ ଦିଲ୍ଲୀର ଚାରି ସୀମାରେ ଟ୍ରାକ୍ଟର ରାଲି କରିଥିଲେ। ଏଥିପାଇଁ ହରିୟାଣା ଏବଂ ଦିଲ୍ଲୀ ପୋଲିସ ପୂର୍ବରୁ ଆଡଭାଇଜରୀ ଜାରି କରିଥିଲା ଓ ଏକ୍ସପ୍ରେସର ୱେ ଟ୍ରାଫିକକୁ ବଦଳାଇଥିଲା। ଆଜିର ରାଲିକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। କୃଷି ବିଲ୍ ପ୍ରତ୍ୟାହାର ଦାବି ନେଇ ସରକାରଙ୍କୁ ଏହା ଏକ ସନ୍ଦେଶ ବୋଲି କହିଛନ୍ତି କୃଷକ ନେତା ରାଜେଶ ଟିକାୟତ। ଆସନ୍ତାକାଲି ସରକାର ଓ କୃଷକଙ୍କ ମଧ୍ୟରେ ନବମ ପର୍ଯ୍ୟାୟ ବୈଠକ ବସିବାକୁ ଥିବାବେଳେ ଆଜି କୃଷକମାନଙ୍କର ଏହି ଶକ୍ତି ପ୍ରଦର୍ଶନ ସରକାରଙ୍କୁ ହୁଏତ ନିଷ୍ପତ୍ତି ନେବାରେ ବାଧ୍ୟ କରିପାରେ। ସେହିଭଳି ଭାରତର ଗଣତନ୍ତ୍ର ଦିବସରେ ମଧ୍ୟ ଏକ ଟ୍ରାକ୍ଟର ରାଲି କରାଯିବାର ଚେତାବନୀ ବି ଦେଇଛନ୍ତି କୃଷକ। ଆଉ ଆଜି ତାହାର ଏକ ବଡ଼ ଝଲକ ଦେଖିବାକୁ ମିଳିଥିଲା। ସେହିଭଳି ଭାରତର ଗଣତନ୍ତ୍ର ଦିବସରେ ମଧ୍ୟ ଏକ ଟ୍ରାକ୍ଟର ରାଲି କରାଯିବାର ଚେତାବନୀ ବି ଦେଇଛନ୍ତି କୃଷକ। ଆଉ ଆଜି ତାହାର ଏକ ବଡ଼ ଝଲକ ଦେଖିବାକୁ ମିଳିଥିଲା।
ये यहाँ से रहेंगे, हम डासना जाएंगे, डासना से फिर अलीगढ़ रोड पर जाएंगे और अलीगढ़ रोड पर वहाँ रुकेंगे, वहाँ लंगर भंडारा होगा, फिर वहाँ से वापसी आएंगे। ये रहेगा। वो नोएडा वाले ट्रैक्टर आगे जाएंगे, वे पलवल तक जाएंगे। ये दो पार्ट में कराए क्योंकि 130 किलोमीटर के आसपास बैठता है ये यहाँ से, और अगर पलवल हम जाएंगे तो लंबा बैठता है, तो इनको दो हिस्सों में कर दिया जाए।
ଗୋଟେ ପଟେ ନୂତନ କୃଷି ବିଲ୍କୁ ପ୍ରତ୍ୟାହାର ଦାବିରେ ଦୀର୍ଘଦିନ ଧରି ଚାଲିଥିବା ଚାଷୀଙ୍କ ଆନ୍ଦୋଳନ ଓ ଅନ୍ୟପଟେ ସରକାରଙ୍କ ପ୍ରସ୍ତାବ। ବାରମ୍ବାର ବୈଠକ ପରେ ନିଜ ଜିଦ୍ରେ ଥିବା ଚାଷୀଙ୍କ କଥା ସରକାର କେତେ ଦୂର ଗ୍ରହଣ କରିବେ ତାହା ଜଣାପଡ଼ିନାହିଁ। ତେବେ ଶୀତ ବର୍ଷାକୁ ସହ୍ୟ କରି ଆନ୍ଦୋଳନରତ କୃଷକଙ୍କ ସରକାରଙ୍କ ବିରୋଧରେ ପରବର୍ତ୍ତୀ ମିଶନ କିଛି ରହିବ କି ନାହିଁ ତାହା ଆସନ୍ତା ବୈଠକ ପରେ ଜଣାପଡ଼ିବ। Bureau report, Aftab news.